କଟକ ଜିଲ୍ଲା ଭିତରେ ସାଲେପୁର ହେଉଛି ଗୋଟେ ଚାଷୀ ବହୁଳ ଅଞ୍ଚଳ। ଯଦି ଆପଣ ଦେଖିବେ, ଗରିବ ଲୋକଙ୍କ ସଂଖ୍ୟା ଏଠି ଅଧିକା। ଏଇଠି ଲୋକମାନେ ଯିଏ ଅଛନ୍ତି, ସେ ଉଚିତ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କର ଉଚିତ ଯାହା ଦରକାର ତାଙ୍କ ପାଖରେ ପହଞ୍ଚି ପାରୁନି। ଆମେ ବହୁତ ଷ୍ଟ୍ରାଟେଜିକାଲି ଦେଖିକି ଡିସାଇଡ଼୍ କଲୁ କି ସାଲେପୁରରେ ରହିଲେ, ଏକ ତ ମୋର ନିଜର ମାଆଙ୍କ ଘର ବି ସାଲେପୁରରେ, ତାପରେ କି ଏ ଅଞ୍ଚଳ ଭିତରେ ଯେଉଁମାନେ ସବୁ ନେତା ହେଇକି ରହିଛନ୍ତି, ଯିଏ ଅବିକା ପ୍ରେଜେଣ୍ଟଲି MLA ଅଛନ୍ତି, ସେ ଲୋକଙ୍କ ପାଖକୁ ଯାଇ ଖାଲି ହସୁଛନ୍ତି ଆଜ୍ଞା, ତାଙ୍କୁ କିଛି କାମରେ ଲାଗିପାରୁନାହାନ୍ତି। ତ ଲୋକଙ୍କ କାମ କରିବା ଚିନ୍ତାଧାରା ନେଇକି ଆମେ ଆଗକୁ ଆସିଛୁ। ଏ ବ୍ଲକ, ତହସିଲ, ଥାନାରେ ଯେଉଁଭଳି ଅପଦସ୍ଥ ହେଉଛନ୍ତି ଲୋକମାନେ, ମୁଁ ନିଜେ ଆପଣଙ୍କୁ କହୁଛି, କିଛି ଦିନ ତଳ କେସ୍, ଗୋଟେ ଥାନାରେ ଗୋଟେ ଲୋକ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ତାକୁ ଯେଉଁମାନେ ବାଡ଼େଇଲେ ସେମାନେ ତାପରେ ତାକୁ ରାସ୍ତା ଉପରେ ବହୁତ ପିଟିଲେ। ତାପରେ ସେ ବେଚାରା ଯାଇ ଥାନାରେ ଯେତେବେଳେ ଅଭିଯୋଗ କଲା, ସେ ଡାଇରେକ୍ଟ ଫୋନ୍ କଲେ ସରପଞ୍ଚକୁ ଥାନାରୁ। ସରପଞ୍ଚ କହିଲେ, ଆଜ୍ଞା, ଯେଉଁ ଲୋକର ଆକ୍ସିଡେଣ୍ଟ ଯିଏ କରିଥିଲା ସେ ହେଉଛି ଆମ ଦଳୀୟ ପିଲା, ସେ ଆମ ପାଇଁ କାର୍ଯ୍ୟକ୍ରମ କରୁଛି, ଇଲେକ୍ସନ୍ ଟାଇମ୍ ଆଜ୍ଞା, ଆପଣ ଡିଷ୍ଟର୍ବ କରନ୍ତୁନି। ସେ ବେଚାରା ପିଲା ସେ ଖଣ୍ଡିଆ ଅବସ୍ଥାରେ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଆସିକି ଥାନାରେ ସକାଳୁ ସନ୍ଧ୍ୟା ଯାଏଁ ବସିକି ରହିଲା, କିନ୍ତୁ ସେ ଯେଉଁମାନେ ତାକୁ ବାଡ଼େଇଥିଲେ ସେମାନେ ଆସିଲେ ନାହିଁ। ତାପରେ ଏପର୍ଯ୍ୟନ୍ତ ଆମେ ଦେଖୁଛୁ କି ଏ ଯେତେକ ସରକାରୀ ସଂସ୍ଥା ଅଛି ସାଲେପୁର ଭିତରେ, ସେ ସାଧାରଣ ଲୋକଙ୍କର କାମ କରିବା ଜାଗାରେ ବିଜେଡ଼ି ଆଉ ବିଜେପି ଦଳର କର୍ମକର୍ତ୍ତା ଭଳିଆ କାମ କରୁଛନ୍ତି। ସେ ସିଧାସଳଖ କହୁଛନ୍ତି, ତୁମେ କଂଗ୍ରେସ ସହିତ ଯଦି ରହିବ, ଆମେ ତୁମର କିଛି କାର୍ଯ୍ୟ ହେବାକୁ ଦେବୁନୁ, ସେ ଭଲ ହଉ ମନ୍ଦ ହଉ ଆମେ ଜାଣିନୁ, ତୁମେ ବିଜେଡ଼ିକୁ ଭୋଟ ଦିଅ, ବିଜେପିକୁ ଭୋଟ ଦିଅ, ନହେଲେ ତୁମେ ନା ଭତ୍ତା ପାଇବ, ନା ଇନ୍ଦିରାବାସ ପାଇବ, ନା ତୁମକୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ। ତ ଏଇ ଲଢ଼େଇ ଆଜ୍ଞା ସାଧାରଣ ଲୋକଙ୍କ ଲଢ଼େଇ। ମୁଁ ଏମାନଙ୍କ ସାମ୍ନାରେ ଯାଇକି ଦଳୀୟ କଥା କହୁନି ଆଜ୍ଞା, ମୁଁ ସାଧାରଣ ଲୋକଙ୍କ କଥା କହୁଛି। ମୁଁ ଚାହୁଁଛି ଏଇ ଯେଉଁ ସାଲେପୁର ଅଞ୍ଚଳ ଭିତରେ ଯେତେକ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି, ତା ଭିତରେ ସାଧାରଣ ଲୋକଙ୍କ କାର୍ଯ୍ୟ ହଉ, ଦଳୀୟ କାର୍ଯ୍ୟ ନ ହଉ। ଏଇ ଚିନ୍ତାକୁ ନେଇକି ମୁଁ ଏଇଠି ସାଧାରଣ ଲୋକଙ୍କ ସହିତ କାମ କରୁଛି।
ୟାକୁବ ଖାନ ଯେତେ ନେତା ହେଇଯିବେ, ଏଇ କାମ କଥାଟା ୟାକୁବଙ୍କ ଲୋକ କରିବେନି ତ?
ମୁଁ ଆଜ୍ଞା ନେତା ହେବା ଚିନ୍ତାରେ ବି ନୁହେଁ, ମୁଁ କର୍ମୀ ହେବା ଚିନ୍ତାରେ। ମୋତେ ଦଳ ମୋର ଶିଖେଇଛି କି ଲୋକଙ୍କ ପାଖରେ ଲୋକଙ୍କ କର୍ମୀ ହେଇକି ରହିକି କାର୍ଯ୍ୟ କରିବା, ଆମେ ସାଧାରଣ ଲୋକଙ୍କ ପାଖରେ ତାଙ୍କର ସେବକ ହେଇକି କାମ କରିବା। ଯେଉଁ ମନୋବୃତ୍ତି ନେଇକି ମୁଁ ଆସିଛି, ସେ ମନୋବୃତ୍ତିରେ ନେତା ଆମେ ସମସ୍ତେ ହେବୁ। ଯେତେ ଜଣ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିଛନ୍ତି ସମସ୍ତେ ନେତା ହେବେ। ଆଉ ଯେଉଁ କ୍ଷମତାକୁ ସେଣ୍ଟ୍ରାଲାଇଜ୍ କରାହେଉଛି କି MLA ଜଣେ ହେଲେ ମାନେ ସେ ସବୁତକ କ୍ଷମତା ସେ ଧରିକି ବସିବେ, ଯାହା କାର୍ଯ୍ୟ ହେବ ସେ କରିବେ, ସେ ସିଷ୍ଟମ୍ ଚଳିବ ନାହିଁ। ପ୍ରତ୍ୟେକ ପଞ୍ଚାୟତରେ ଯିଏ ଯିଏ ସରପଞ୍ଚ ଅଛନ୍ତି, ନମିନି ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଆମେ ଡିସେଣ୍ଟ୍ରାଲାଇଜ୍ କରିବୁ ପାୱାରକୁ। ସେମାନଙ୍କୁ ଆମେ ମୌକା ଦେବୁ କି ସେ ପ୍ରପରଲି ନିଜ ଅଞ୍ଚଳକୁ କେମିତି ବିକାଶ କରିବେ। ଏମିତି ଦରକାର ପଡ଼ିବନି କି ଗୋଟେ ସରପଞ୍ଚ, ସେ ଯେକୌଣସି ଦଳର ହଉ, ସେ ଆସିକି ଯେତେବେଳେ କହୁଛି ଆଜ୍ଞା ଅମୁକ ଜାଗାରେ ଗୋଟେ ରାସ୍ତା ହେଇପାରୁନି, MLA ପଚାରୁଛନ୍ତି ସେଇଠି ଆମର କେତେଟା ଭୋଟ ଅଛି, ସେ ଲୋକ କ'ଣ କଂଗ୍ରେସକୁ ଭୋଟ ଦେଉଛନ୍ତି ନା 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 ସେଠି ରାସ୍ତା ତିଆରି କରନି, ତାକୁ ଛାଡ଼ିଦିଅ। ଆମେ ରାୟଶୁଙ୍ଗୁଡ଼ା ଭିତରେ ଦୁଇ ତିନିଟା ଜାଗାରେ ଏମିତି ଏଇ ଯୋଗୁଁ ରାସ୍ତା ବନ୍ଦ ହେଇ ପଡ଼ିଛି ଆଜ୍ଞା। ଆମେ ସାଧାରଣ ଲୋକଙ୍କର କାମ କରିବାକୁ ଯଦି ଚିନ୍ତା ରଖୁଛୁ, ଚିନ୍ତାଧାରା ରଖୁଛୁ, ତାହେଲେ ଆମେ ଆ ଭିତରେ ଏଗୁଡ଼ା ଜିନିଷ କରିବା ଠିକ୍ ନୁହଁ। ଆମେ ଗୋଟେ ଦଳୀୟ ଚିହ୍ନରେ ଲଢ଼ୁଛୁ ସେଇଟା ସତ, କିନ୍ତୁ ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଲଢ଼ୁଛୁ। ଯଦି ଲୋକଙ୍କ କାର୍ଯ୍ୟ ଆମେ ନ କରିପାରିବୁ, ଯେତେ ବଡ଼ ନେତା ହେଲେ ବି ସେ ନେତା ହେବାର କିଛି ମୂଲ୍ୟ ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।